ସାଙ୍ଗମାନେ, ଆମର ଆଜି କେକ୍ ହବ। ଚାଲନ୍ତୁ, କେମିତି କେକ୍ ହଉଛି ଦେଖିବା।
କେକ୍ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ଆବଶ୍ୟକ କରିଛି। ମୁଁ 2 ବାଉଲ୍ ମଇଦାକୁ ନେଇଯାଇଛି, କିଛି ଚିନିକି ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପେଷ୍ଟ କରିଦେଇଛି, ଗୋଟେ କପ୍ କ୍ଷୀର, କିଛି ଲୁଣ, କିଛି ଟୁଟି ଫୁଟି, ମିଲ୍କ ପାଉଡ଼ର ଅମୁଲ କମ୍ପାନୀର ଅଛି, କିଛି ଦହି, ବେକିଂ ସୋଢ଼ା, ବେକିଂ ପାଉଡ଼ର, ଭଲ ଫ୍ଲେଭର ଆସିବା ପାଇଁ ଭାନିଲା ଏସେନ୍ସ। ଏବେ ଚାଲନ୍ତୁ, କେକ୍କୁ ବେକ୍ କରିବା ପାଇଁ ଗୋଟେ ମୋଟା ବେସ୍ ବାଲା କଢ଼େଇ ବସିବେ, ନହେଲେ ଆପଣ ପ୍ରେସର କୁକର ନେଇପାରିବେ। କଢ଼େଇଟା ଟିକେ ତାତିଗଲା ପରେ ସେଥିରେ ଆମେ କିଛି ଲୁଣ ଦେବା। ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଆଭେଲେବୁଲ୍ ନାହିଁ, ତାହେଲେ ଏମିତି ଗୋଟେ ଗିନା ଦେଇକି ତା ଉପରେ କେକ୍କୁ ବେକ୍ କରିପାରିବେ। ତାକୁ ଆମେ ପ୍ରିହିଟ୍ କରିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏମିତି ଢାଙ୍କୁଣୀ ଦେଇ ଛାଡ଼ିଦେବା, ଯୋଉଟାକି ଏୟାର ବାହାରକୁ ଆସିପାରିବନି କି ଏୟାର ଭିତରକୁ ଯାଇପାରିବନି। ଚାଲନ୍ତୁ, ଆମେ କେକ୍ ଟିନ୍କୁ ଏବେ ରେଡି କରିଦେବା। ଯଦି ଆପଣଙ୍କ ପାଖରେ ଏମିତି କେକ୍ ଟିନ୍ ନାହିଁ, ତାହେଲେ ଆପଣ ଷ୍ଟିଲ୍ର, ମୋଟା ଷ୍ଟିଲ୍ର ଟିଫିନ୍ ବ୍ୟବହାର କରିପାରିବେ। ସେଥିରେ ଆମେ କିଛି ତେଲ ଦେଇ ଚାରିଆଡ଼େ ତାକୁ ଏମିତି ସ୍ପ୍ରେଡ୍ କରିଦେବା। ସେଥିରେ ଆମେ କିଛି ଏମିତି ମଇଦାକୁ ପକାଇ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ ଆଉ ଯାହା କିଛି ବଳୁଛି ତାକୁ ଆମେ ଫୋପାଡ଼ି ଦେବା। ଚାଲନ୍ତୁ, ଏବେ ଆମେ କେକ୍ର ବ୍ୟାଟର ପ୍ରସ୍ତୁତ କରିବା। ସେଥିରେ ଫାଷ୍ଟ ଆମେ ଦହି ଦେଇଦେବା। ତାପରେ ଆମେ ସେଥିରେ କିଛି ଚିନି ପକାଇଦେବା। ସେଥିରେ ଗୋଟେ ଚାମଚ ଭାନିଲା ଏସେନ୍ସ ଦେଇଦେବା। ତାପରେ ତାକୁ ଭଲ ଭାବରେ ଫେଣ୍ଟିବା। ଶୁଖା ଜିନିଷକୁ ସବୁ ଛାଣିଦେବା ପାଇଁ ମୁଁ ଏମିତି ଗୋଟେ ଚାଲୁଣି ପ୍ରସ୍ତୁତ କରିଛି। ସେଥିରେ ଏବେ ଆମେ ଶୁଖା ଜିନିଷ ସବୁ ଦେଇଦେବା। ମୁଁ ଯେଉଁ ଫାଷ୍ଟ ମଇଦା ନେଇଥିଲି, ତାକୁ ଏବେ ଏମିତି ଦେଇଦେବା। ତା ଦେହରେ ଆମେ ଅମୁଲକୁ ବି ଦେଇଦେବା। ସେଥିରେ ଗୋଟେ ଚାମଚ ବେକିଂ ପାଉଡର ଦେଇଦେବା, ଅଧ ଚାମଚ ବେକିଂ ସୋଢ଼ା ଦେଇଦେବା। ସେଥିରେ ଗୋଟେ କି 2 ପିଞ୍ଚ ଲୁଣ ଦେଇଦେବା। ତାକୁ ଏବେ ଆମେ ଭଲ ଭାବରେ ଏମିତି ଚଲେଇଦେବା। ଦେଖନ୍ତୁ, କେମିତି ଭଲ ଭାବରେ ସବୁ। ଏବେ ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ସେଥିରେ ଆମେ ଅଳ୍ପ ଅଳ୍ପ ଉଷୁମ ଉଷୁମ କ୍ଷୀର ନେବେ। ଉଷୁମ କ୍ଷୀର ନେଇ ଅଳ୍ପ ଅଳ୍ପ କରି ଗୋଳେଇବା। ଦେଖନ୍ତୁ, ବ୍ୟାଟରକୁ ଆପଣ ଏହିପରି ଭାବରେ ରଖିବେ, ବେଶୀ ମୋଟା କି ବେଶୀ ପତଳା କରିବେନି। ଏବେ ସେଥିରେ ଆମେ କିଛି ଟୁଟି ଫୁଟି ପକେଇଦେବା, ଏଠି ଭଲ ସୁନ୍ଦର ଦେଖାଯିବା ପାଇଁ। ଏବେ ଆମେ ଏଇ ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେବା। ବ୍ୟାଟରକୁ ଦେଇ ସାରିଲା ପରେ ଆପଣ କିଛି କିଛି ସମୟ ତାକୁ ଏମିତି ଟ୍ୟାପ୍ କରିନେବେ। ତା ଉପରେ ଆମେ କିଛି ଟୁଟି ଫୁଟି ଦେଇଦେବା ସୁନ୍ଦର ଦେଖାଯିବା ପାଇଁ। ଚାଲନ୍ତୁ, କଢ଼େଇ ଆମର ଏବେ ଗରମ ହେଇଯାଇଛି। ସେଥିରେ ଆମେ ଆରାମସେ କେକ୍ ଟିନ୍କୁ ନେଇ ରଖିଦେବା। ତାକୁ ବେକ୍ ହେବା ପାଇଁ ଆପଣ 30 ମିନିଟ୍ ଛାଡ଼ିଦେବେ। ଫାଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିଦେବେ, ତାପରେ ଫ୍ଲେମ୍କୁ ଲୋ କରିଦେବେ। ଦେଖନ୍ତୁ, କେକ୍କୁ ଆମେ ଏବେ ଚେକ୍ କରିବା। ଦେଖନ୍ତୁ, କିଛି ବି କେକ୍ କିଛି ବି ଲାଗୁନି। ଆଜ୍ଞା, ବନ୍ଦ କରିଦେ, କାଟିଦିଅ।
ଦେଖନ୍ତୁ, ଆମ କେକ୍ ଏବେ ରେଡି ହେଇଯାଇଛି। ଏବେ ଖାଇବି। ଆମେ ଯଦି ଆମ କେକ୍ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।